ଆସ୍ତେ ଆସ୍ତେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝଣ୍ଟୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ଆଉ ମୁଁ ବହୁତ ଭଲରେ ଅଛି, ଭଗବାନଙ୍କ କୃପାରେ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଶ୍ରଦ୍ଧା ଆବସେଣ୍ଟ ଅଛନ୍ତି। ଆବସେଣ୍ଟ ରହିବାର ରିଜନ୍ ହେଲା କି ତ ଆଜି ଆମ ଗାଁର ଯେଉଁ ଅକ୍ଷୟ ତୃତୀୟା ଉଡ଼ା, ତ ରାଧାକୃଷ୍ଣ ମନ୍ଦିରରେ ମହୋତ୍ସବ ହୁଏ। ତ ଶ୍ରଦ୍ଧା ଆଗୁଆ ପଳେଇ ଯାଇଛନ୍ତି, କାହିଁକିନା ତାଙ୍କ ବାପ ଘର ପାଖରେ ସେ ରାଧାକୃଷ୍ଣଙ୍କର ମନ୍ଦିର। ତ ସେ ଆଗୁଆ ପଳେଇ ଯାଇଛନ୍ତି ପ୍ରସାଦ ଖାଇବା ପାଇଁ। ତ ମୁଁ ପଛରେ ଯିବି। ମୋ ଫ୍ରେଣ୍ଡସ୍ ମାନେ ସବୁ ଆସୁଛନ୍ତି, କଲ୍ କରିଥିଲି। ତ ସେମାନେ ଆସିଲା ପରେ ଯିବା, ଆମ ଗାଁ ପ୍ରସାଦ ସେବନ କରିବି, ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ ସବୁ ଆସିଲା ପରେ ଆମେ ଯିବା ଆଉ ତାପରେ ଦେଖିବା କ'ଣ ହେଉଛି। ଏବେ ଫାଇନାଲି ମୁଁ ରେଡ଼ି ହେଇଗଲି। ତ ସାଙ୍ଗମାନେ ଆସିଲେ ଯିବା। କେତେ ସାରା ଲୋକ ଯାଉଥିବେ, ଦେଖିପାରୁଥିବେ ଗାଡ଼ିରେ। ଏବେ ମୁଁ ପୁରା ଫାଇନାଲି ରେଡ଼ି ହେଇସାରିଛି। ଏବେ ସାଙ୍ଗମାନେ ଆସିଲା ପରେ ଯିବା। ଆଉ ବାଳୁଙ୍କା ସାଙ୍ଗ ଦୁଇଟା ଆଇଲେ। ଏମାନକା ତ ଟାଇମ୍ ଗେଳ ମାନେ କିଛି ବି ନାହିଁ। ଏ ଆଇଲେ 2ଟା ବେଳେ ଖାଇତେ ଯିବା ଭାତ ମାନେ ପତ୍ର କୁଛି ନା ଖାଇବ?
ଖାଇବା, ଖାଇବା।
ଖାଇବୁ?
ଖାଇବା ଟାଇମ୍ ହେଇନା ଅଛି ମୁଁ।
ହଉ, ଚାଲ ଚାଲ ଚାଲ।
ଅଛି।
ହଁ, ଦେଖା ମୁହଁଟା। ହଁ, ଇଏ ହେଲା ଆମର। ହଁ, ଦେଖିବା ଆମ ଗାଁରେ ମହୋତ୍ସବ ଲୋକ କେତେ ସବୁ ଯାଉଛନ୍ତି। ବହୁତ ସାରା ଲୋକ ମହୋତ୍ସବ ଖାଇବା ପାଇଁ ଯାଉଛନ୍ତି। 2ଟା ହେଲା ନା, ଲୋକ ନେଇ କମିଗଲେ ନୁହେଁ, ବହୁତ ଭିଡ଼ ହେଇଥାନ୍ତା। ଏଠି ଆମ ଫୋ ପୁରା ଧାସିକି ଗାଡ଼ି ଚଲାଉଛି। ଦେଖିପାରୁଥିବେ, ତଥାପି ବହୁତ ସାରା ଲୋକ ଆସୁଛନ୍ତି ରାସ୍ତାରେ। ବାଇକ୍ ତ ପୁରା ବହୁତ ଭିଡ଼, ଟିକେ କମିଗଲାଣି, କାହିଁକିନା ଲେଟ୍ ହେଇଗଲାଣି ନା। ଏବେ ଆମ ମିଷ୍ଟର ଚିଙ୍କୁ ଚାଲିଛନ୍ତି। କିଏ କିଏ ଖାଇନଥିବ?
ନାଇଁ ନା, ଧର। ପାର୍କିଂ ଏଠି ପାର୍କିଂ କରିବା।
ବହୁତ ସାରା ଭିଡ଼ ହେଇଛି ପୁରା।
ଆଉ ଖାଇବୁ।
ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମେ ମନ୍ଦିର, ବହୁତ ସାରା ଲୋକ। ତ ବାଡ଼ି ଆଇନା ଆଇସ୍କ୍ରିମ୍ ଦବୁ ଖାଇତେ? ହଁ, ଦବୁ ନା? ହଁ, ଆଇସ୍କ୍ରିମ୍ ଦବୁ ତ ନା ମିଛ କହୁଛୁ? କ୍ୟାମେରା ଆଗରେ ହଁ ମାରୁଛୁ ତ ମନା କରିବୁ। ହଉ, ଠିକ ଅଛି। ବେଚ ଆଇସ୍କ୍ରିମ୍ ଦୋକାନ ରଖିଦେଇଲେ ଆଗେ ସେ ମନ୍ଦିରକୁ ଯିବା ଯା, ମନ୍ଦିରକୁ ଯିବା ଯା। ଏଇଟା ଆମ ରାଧାକୃଷ୍ଣ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏବେ ମନ୍ଦିରକୁ ଭାଙ୍ଗିକି ଆଉ ଥରେ ନୂଆ ରିପେୟାରିଂ ହେଉଛି, ଭଲସେ ତିଆରି କରାଯାଉଛି। ଅଧେ ଭାଙ୍ଗି ଦିଆଯାଇଛି, ଅଧେ ଅଛି। ସରିଯିବ ଓଇ।
ଛିଡ଼ା ହୁଅନ୍ତୁ, ସଫା ହେଲା ପରେ ବସିବେ ଭିତରକୁ। ସଫା ହେଇଗଲା ପରେ ବସିବେ ଭିତରକୁ, ପଶନ୍ତୁନି। ଆଉ ଗୋଟେ ପାଇପ ଆସୁ।
ପ୍ରସାଦ ମିଳିନି, କିନ୍ତୁ ସମସ୍ତଙ୍କ ଥାଳିରେ ଆମର ତରକାରୀ ମିଳିଗଲାନି। ସବୁ ଫଙ୍କା ପୁରା ଟେନସନ୍ ହେଇଗଲାନି। ଭାତ ମାନେ ପ୍ରସାଦ ମିଳିନାହିଁ, କିନ୍ତୁ ତରକାରୀ ମିଳିଯାଇଛି। ଆଇଟମ୍ ମିଳିଛି, ତଥାପି ବହୁତ ଜୋର ଭୋକ ଲାଗିଲାନି, ମୁଁ ଜଲ୍ଦି ଆଗେ ଖାଇଦିଏ। ପୁରା ତିନି ସାଙ୍ଗ ଆମେ ଖାଇବାର ପୁରା
ଗୋପାଳ, ସମସ୍ତେ କୁଆଡ଼େ ପଳେଇଗଲେ? ଏଠି ଦବା ଦବା ବହୁତ ଅସୁବିଧା ହଉଛି। ସମସ୍ତେ ପଳେଇଗଲେ।
ଫାଇନାଲି ଫୋନ୍ ସତରେ ଆଇସ୍କ୍ରିମ୍ ଦେଇଦେଲା। ଆଇସ୍କ୍ରିମ୍ ଏବେ ଖାଇସାରିଛେ, ଏବେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଗୁଡ଼ା ମିଠା ଲାଗୁଛି ନା ଖଟା ଲାଗୁଛି? ଏ ଭାଇ।
2ଟା 20 ଟଙ୍କା ଦେଇଦେଇଥିଲି, ଏଇଟା ଗୋଟେ 10 ଟଙ୍କା।
ଖଟା ଲାଗୁଛି, ଖଟା। ଆଇସ୍କ୍ରିମ୍ ଖଟା ଲାଗୁଛି ନା ମିଠା ଲାଗୁଛି?
ଲୁଣିଆ, ଲୁଣିଆ।
ଲୁଣିଆ ଲାଗୁଛି। ଆଇସ୍କ୍ରିମ୍ ଖାଉଛି, କେମିତି ଲାଗୁଛି?
ମିଠା ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ସେ 10 ଟଙ୍କା। ଭିଡ଼ ଆଇସ୍କ୍ରିମ୍ ଖାଉଛନ୍ତି, ପୁରା ପୁରା ମାଡ଼ିକି ଚାଲିଛନ୍ତି। ଗରମ ହେଇଛି ବହୁତ ମାତ୍ରାରେ ନା, ଆଇସ୍କ୍ରିମ୍ ପୁରା ଧାସିକି ବେପାର ଚାଲିଛି। ହଁ ଆଜ୍ଞା, ମୁଁ ଚାହୁଁନି ଆଉ ଆଇସ୍କ୍ରିମ୍ ଖାଉ। ହଁ ଲାଗି ହଳଦିଆ ଡ୍ରେସ୍। ପ୍ରସାଦ ଖିଆ ବି ସରିଗଲା, ଆଇସ୍କ୍ରିମ୍ ଖିଆ ବି ସରିଗଲା, କିନ୍ତୁ ମାନସର ଖିଆ ସରିନାହିଁ, ଚାଲିଛି। ସେ ଟିକେ ଟିକେ ମଜା ନେଇ ନେଇ ଖାଉଛି। ଆଉ ଏବେ ବାଇକ୍ ଷ୍ଟାର୍ଟ କରିବା, ଏବେ ଘରକୁ ଯିବା। ଏ ବର୍ଷ ପାଇଁ ପୁରା ମହୋତ୍ସବ ବହୁତ ମସ୍ତ ହେଇଥିଲା, ଆଉ ବି ବହୁତ ଭଲସେ ଏନ୍ଜୟ କଲେ ଆମେ ତିନି ସାଙ୍ଗ।
ଆମ ଗାଁର ଆଇସ୍କ୍ରିମ୍ ହେଉଛି 10 ଟଙ୍କା ଲେଖା, ତମ ଗାଁର କେତେ ଟଙ୍କା କହିବ ହେଲା।
ଫାଇନାଲି ଆମେ ଖାଇସାରିଲେ, ଆମ ଘର ପହଞ୍ଚିଗନି, ଆମେ ଛାଡ଼ି ଦେଇ ପଳେଇବେ। ହଉ ଯାଅ, ଟାଟା ଟାଟା କଲନି ଯେ ବଳଙ୍ଗ ତ।
Bye bye.
ଏବେ ଆମ ଘର ପାଖରେ ପହଞ୍ଚିଗଲି, ସେମାନେ ଛାଡ଼ି ଦେଇଗଲେ ତାଟି ପାଖରେ। ମୋ ମା ଆଗୁଆ ଖାଇକି ପଳେଇ ଆସିଥିଲା। ମା କିସ କରୁଛି ଦେଖିବା। ଶୋଇଛୁ ମା? ତ ଆଜି ଫାଇନାଲି ମହୋତ୍ସବ ଖିଆ ସରିଲା, ଆଇସ୍କ୍ରିମ୍ ଆଉ ସାଙ୍ଗ ସହିତ ବି ମଜାମସ୍ତି ପୁରା ମସ୍ତ, ବହୁତ ଭଲ ଭାବରେ ହେଲା। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା, ଆଉ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଟାଟା।